ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବାଙ୍ଗଡ଼ା ମାଛର ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦୁଇ ପ୍ରକାର ମାଛକୁ ମିକ୍ସ କରିକି ତରକାରୀ କରିବି। ଏଇଠି ନେଇଛି ଗୋଟା ମାଛ, ହୋଲ୍ ମାଛ ନେଇଛି। ଦେଖନ୍ତୁ, ସମୁଦ୍ରୀ ମାଛ ଦୁଇଟା ଯାକ ଅଛି। ଏ ମାଛର ନେମ୍ଟା କ'ଣ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ। ଦେଖନ୍ତୁ, ତାକୁ ଭଲ ଭାବେ କାଟିକି ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ତା'ର କାତି ବାହାର କରିକି ଏଇଠି ବାଙ୍ଗଡ଼ା ଫିସ୍କୁ ବି ପିସ୍ ପିସ୍ କରିକି କଟା ହେଇଛି। ଦୁଇଟି ମାଛକୁ ମୁଁ ମିକ୍ସ କରିକି ତରକାରୀ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ବର୍ତ୍ତମାନ ମାଛରେ ଲୁଣ ହଳଦୀ ପକାଇ ଫାଷ୍ଟ ମୁଁ ତାକୁ ମ୍ୟାରିନେଟ୍ କରି ନେଉଛି। ଏପଟ ସାଇଡ଼୍ରେ ଗ୍ୟାସ୍କୁ ଅନ୍ କରି ତେଲ ଦେଇ ଦେଇଥିଲି, ପାଖାପାଖି 4-5 ଚାମଚ ସୋରିଷ ତେଲ। ସେଥିରେ ବର୍ତ୍ତମାନ ତେଲ ଗରମ ହେଲା ପରେ ମାଛ ଗୁଡ଼ିକୁ ଫ୍ରାଏ କରିନେବା ଭଲ ଭାବେ। ଦେଖନ୍ତୁ, ସବୁ ମାଛକୁ ଆମେ ପକାଇ ନେବା। ଯେତିକି ଆପଣମାନଙ୍କର କଡ଼େଇରେ ଧରିବ ସେତିକି ଆପଣମାନେ ପକାଇବେ। ମୋର ଯେହେତୁ ପାଖାପାଖି 4ରୁ 5ଟି ମାଛ ଅଛି, ମୁଁ ତାକୁ ସବୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଆନଦର ସାଇଡ଼୍କୁ ଲଉଟେଇ ନେଉଛି। ଗୋଟା ମାଛ ଫ୍ରାଏ କରିକି ବି ଖାଲି ଭଜା କରିକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇ ମାଛ ମୋର ରେଡ଼ି ହେଇଗଲାଣି, ଆକୁ ବାହାର କରିନେବା। ତାପରେ ବର୍ତ୍ତମାନ ବାଙ୍ଗଡ଼ା ମାଛକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ସବୁ ମୁଁ ପକାଇ ନେଇଛି। ମସଲାରେ ଏଇଠି ନେଇଛି ଦୁଇଟି ବଡ଼ ପିଆଜକୁ କାଟିକି ନେଇଛି, 2 ଇଞ୍ଚର ଅଦାକୁ କାଟିକି ନେଇଛି, ରସୁଣ ଦେଖନ୍ତୁ ଏଇଠି 6-7 କୋଲା ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ଶୁଖା ଲଙ୍କା ନେଇଛି, ଦୁଇଟି କଟା ଟମାଟୋ ନେଇଛି। ବର୍ତ୍ତମାନ ଆମେ ପିଆଜ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ବାସ୍ ଏତିକି ମସଲା ଆମେ ଗ୍ରାଇଣ୍ଡ କରିବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଜିରା ଦେଇକି ତରକାରୀ କଲେ ବହୁତ ବଢ଼ିଆ ଲାଗିଥାଏ ଏ ମାଛଟି। ଦେଖନ୍ତୁ, ସୁନ୍ଦର ଭାବେ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମାଛ ବି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମାଛକୁ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୁଁ ଆଉ 2 ଚାମଚ ତେଲ ଦେଇଦେଲି, ହାଫ୍ ଚାମଚ କମ୍ ଚିନି ଦେଇଦେଲି। ଚିନି ଟିକେ କଲର୍ ହେଲା ପରେ ବର୍ତ୍ତମାନ ମୁଁ ଯେଉଁ ମସଲା ପେଷ୍ଟ, ଅଦା, ପିଆଜ, ରସୁଣ, ଜିରା, ଶୁଖା ଲଙ୍କାର ପେଷ୍ଟକୁ ଆଡ଼୍ କଲି। ଅଳ୍ପ ଟିକେ ସେଇ ଗ୍ରାଇଣ୍ଡର ଧୋଇକି ପାଣି ଦେଇଦେଲି। ତାପରେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଲି, ତେଜପତ୍ର, ହଳଦୀ ଗୁଣ୍ଡ, ସବୁ ପରିମାଣ ମୁତାବକ ଗୁଣ୍ଡ ମସଲା ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ସବୁକୁ ଦେଲା ପରେ ମସଲାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏକଦମ ରେଡ଼ି ହେଇଗଲାଣି। ତାପରେ ଏବେ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଦେଖନ୍ତୁ, ଆପଣମାନେ ଏଠି ଝୋଳ ଅନୁସାରେ ରଖିବେ। ଦେଖନ୍ତୁ, ତରକାରୀ ଏଠି ଫୁଟିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ମାଛ ଗୁଡ଼ିକ ପକାଇଦେବା। ସମୁଦ୍ରୀ ମାଛ ବା ଲୁଣି ମାଛକୁ ଥରେ ଜିରା ଦେଇକି ଏମିତି ଝୋଳ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ମାଛ। ଦେଖନ୍ତୁ, ମାଛ ଗୁଡ଼ିକ ଦେଇଦେଉଛି। ଗୋଟା ମାଛରୁ ବି ମୁଁ ଅଧେ ପକେଇଲି। ଦେଖନ୍ତୁ, ସବୁ ପ୍ରକାର ମାଛକୁ ମିକ୍ସ କରିକି ଝୋଳ କରିବା, ଯାହାଫଳରେ କି ଟେଷ୍ଟଟା ବାଲାନ୍ସ ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଧନିଆ ପତ୍ର ପକାଇଦେଲି। ତରକାରୀ ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି, କଲର୍ ଯେମିତି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ୟାକୁ ଭାତ, ରୁଟି, ପଖାଳ ଭାତ ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।